मैं झुकेगा नहीं।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ସେମିତି ଭଲରେ ଥାଅ। ତ ଏଇ 2 ଦିନ ହେଲା ଗଣେଶ ପୂଜା କଲା, ହ୍ୟାପି ବାସି ଗଣେଶ ପୂଜା। ତ ଏଇ ଗଣେଶ ପୂଜାରେ ଆମେ ବହୁତ ଜାଗା ବୁଲିଲୁ, ବହୁତ ଅଲଗା ଅଲଗା ଡିଜାଇନର ମୂର୍ତ୍ତି ଦେଖିଲୁ। ଗଣେଶ ମୂର୍ତ୍ତି ଆମକୁ ବହୁତ ହି ଭଲ ଲାଗିଲା। କିନ୍ତୁ କିଛି ଜାଗାରେ ଏମିତି ବି ମୂର୍ତ୍ତି ଅଛି, ସେ ମୂର୍ତ୍ତିର ମାନେ ନାଁ ଗଣେଶ ଠାକୁର, କିନ୍ତୁ ମୂର୍ତ୍ତି ଅଲଗା କିଛି। ମୁଁ ବୁଝିପାରୁନି, ଏଇ ଯେଉଁ ଗଣେଶ ପୂଜା ଯେତିକି ଏମିତି ପୂଜା ଫୂଜା ହେଉଛି, ତ ଠାକୁରମାନଙ୍କୁ ଏତେ ମଡ଼ିଫାଏ କ'ଣ ପାଇଁ କରୁଛନ୍ତି? ଯେମିତି ଠାକୁର ଗଣେଶ ଠାକୁର କେମିତି ଟିକେ ମୋଟା ଦେଖିବାକୁ, ତାଙ୍କର ସେଇ ହାତୀର ଯେମିତି ଶୁଣ୍ଢ ଅଛି, ତାଙ୍କର ବି ସେମିତି ଶୁଣ୍ଢ ଅଛି, ତ ସେମିତି ଗଣେଶ ଠାକୁର। ତ ଆଜି କିଛି ଏମିତି ମୂର୍ତ୍ତି ଦେଖିଲି ଯେ ମୂର୍ତ୍ତି ମତଲବ ଦେଖି ବି ନଥିଲେ ଏମିତି ମୂର୍ତ୍ତି। ତ ଗୋଟେ ପୁଷ୍ପା ଫିଲ୍ମ ଆସିଥିଲା ଅଲ୍ଲୁ ଅର୍ଜୁନଙ୍କର, ଯେମିତି ଏମିତି ଝୁକେଗା ନାହିଁ ସାଲା, ସେମିତି ଗୋଟେ ଗଣେଶ ମୂର୍ତ୍ତି ଦେଖିଲି, ସେଇଟା ବି ଏମିତି ଥିଲା।
मैं झुकेगा नहीं।
ତ ସେମିତି କ'ଣ ପାଇଁ ବନାଉଛନ୍ତି? ଯଦି ଏମିତି ବେଶୀ ମଡ଼ିଫାଇ କରିବା ଠାକୁରଙ୍କୁ, ତ ଠାକୁର ଆଉ ଠାକୁର ହେଇକି ରହିବେନି। ଯେମିତି ଗଣେଶ ଠାକୁରଙ୍କର ଏମିତି ପେଟ ବାହାରିଥିଲା, ପୁରା ପତଳା କରିଦେବେ ଠାକୁରଙ୍କୁ, ମତଲବ ଜାଣି ହେବନି ଗଣେଶ ଠାକୁରଙ୍କୁ ଚିହ୍ନିଲେ ବହୁତ କଷ୍ଟ। ଗୋଟେ ମୂର୍ତ୍ତି ଦେଖିଲି ଯେଉଁ ବହୁତ ପୁରୁଣା ଫିଲ୍ମଟା, ସେଇ ଯେଉଁ ମାଖି, ସେଇ ଫିଲ୍ମର ଯେମିତି ପୁରା ମାଖି ଯେମିତି ସେମିତି ପୁରା ସେମ୍ କରିଛନ୍ତି ଗଣେଶ ଠାକୁର ମୂର୍ତ୍ତି। ମୁଁ ଫାଷ୍ଟ ଦେଖିଲି, ମୁଁ କହିଲି ଏଇଟା ମାଖି ଫିଲ୍ମର ମାଖି କୁଆଡ଼ୁ ପଳେଇଲା। ଦେଖିଲା ବେଳକୁ ସେଇଟା ଗଣେଶ ଠାକୁରଙ୍କ ମୂର୍ତ୍ତି ସେମିତି କରାହେଇଛି, ଶୁଣ୍ଢ ବାହାରି ଯାଇଛି ଆଉ ଦୁଇଟା ଗୋଡ଼ ଅଛି, ମାନେ ଏମିତି ବି ମୂର୍ତ୍ତି ଅଛନ୍ତି। ତ ସେମିତି କରିବା କ'ଣ ସତରେ ଠିକ୍? ଗୋଟେ ଆର୍ ଆର୍ ଫିଲ୍ମର ବାଘ ଯେତେବେଳେ ପଛରୁ ଆସୁଥିବେ, ହିରୋ ଏଣ୍ଟ୍ରି କରୁଥିବ, ଜମ୍ପ କରୁଥିବ, ସେଇ ସିନ୍ଟା ବି ପୁରା ଡିଟୋ ଗଣେଶ ମୂର୍ତ୍ତି ସେମିତି କରିଛନ୍ତି। ଗଣେଶ ଠାକୁର ଏମିତି ଠିଆ ହେଇଛନ୍ତି, ଦୌଡ଼ିଛନ୍ତି ଆଉ ବାଘ ଚାରିଆଡ଼ୁ ଆସୁଛନ୍ତି, ସେମିତି ପୁରା ଡିଟୋ। ମୁଁ ଭାବିଲି ସେଠି ଆର୍ ଆର୍ ସେଇ ଯେଉଁ ହିରୋ ଇଏ ଥିଲା। ଏମିତି ଏତିକି ନାହିଁ, ଆହୁରି ସେମିତି ବହୁତ ବହୁତ ମୂର୍ତ୍ତି ଅଛନ୍ତି। ତ ମୁଁ ଏହା ମେସେଜ୍ ଦେବାକୁ ଚାହୁଁଛି ଯେ ସେମିତି କରିବା ମୋତେ କାହିଁ ଠିକ୍ ଲାଗୁନି। କାହିଁକି ଯେମିତି ଠାକୁରଙ୍କର ଗୋଟେ ଅଛି କଲଚର୍, ସେମାନେ ଗୋଟେ ଗେଟଅପ୍ରେ ଅଛନ୍ତି। ସେଇଟା ପାର୍ବତୀ ଦେବୀଙ୍କର ପୁଅ, ତ ଛୋଟବେଳୁ ତାଙ୍କର ଗୋଟେ ଗେଟଅପ୍ ଥିଲା, ଯେମିତି ଯେତେବେଳେ ସାନ ଥିଲେ ତାଙ୍କର। ଯେତେବେଳେ ପାର୍ବତୀ ଦେବୀ ତପସ୍ୟା କରୁଥିଲେ ଗୋଟେ ଜାଗାର, ଗୋଟେ ଗୁମ୍ଫାର, ସେତେବେଳେ ଗଣେଶ ଠାକୁର କ'ଣ କରିଥିଲେ, ମାନେ ସେଇ ଗୁମ୍ଫାର ସେଇ ଦ୍ୱାର ପାଖରେ ଏମିତି ଶୋଇଥିଲେ ଲମ୍ବା। ତ ଶିବ ଠାକୁର ସିଆଡ଼ୁ ଆସୁଥିଲେ ତ୍ରିଶୂଳ ଧରି ତାଙ୍କ। ତ ସିଏ ଯେତେବେଳେ ବହୁତ ଦିନ ପରେ ଫେରୁଛନ୍ତି ନା, ଗଣେଶ ଠାକୁର ବି ତାଙ୍କୁ ଚିହ୍ନି ନାହାନ୍ତି ବାପାଙ୍କୁ। ତ ସିଏ ଫେରିଲା ବେଳେ ତାଙ୍କୁ କହୁଛନ୍ତି, ଛାଡ଼, ମୁଁ ଭିତରକୁ ଯିବି। ତ ଗଣେଶ ଠାକୁର ତାଙ୍କୁ ମନା କଲେ, ସିଏ କହିଲେ ନା, ଛାଡ଼ି ହେବନି। ସେମିତି ବାପ ପୁଅ ମଝିରେ ଟିକେ ଇଏ ହେଲା। ତ ସିଏ ଜାଣିନାହାନ୍ତି ସେ ମୋ ବାପା ବୋଲି, ସେଇପାଇଁ ତ ଶିବ ଠାକୁର ରାଗିକରି ତାର ମୁଣ୍ଡ କାଟି ଦେଇଥିଲେ ଗଣେଶ ଠାକୁରଙ୍କର। ତ ସେଥିପାଇଁ ତାପରେ ପାର୍ବତୀ ମାତା ପାର୍ବତୀ ଆସିଲେ, ଦେଖିଲେ ତାଙ୍କ ପୁଅଙ୍କର ବେକ ନାହିଁ, ବହୁତ ହିଁ କାନ୍ଦିଲେ। କାନ୍ଦିଲା ପରେ ସିଏ ପଚାରିଲେ ଶୁଣ୍ଢ। ତାପରେ ଗୋଟେ ହାତୀ ଥିଲା, ତ ହାତୀଙ୍କର ସେଇ ଶୁଣ୍ଢଟା, ହାତୀର ମୁଣ୍ଡଟା ଲଗାଇଥିଲେ ଗଣେଶ ଠାକୁରଙ୍କର। ମାନେ ସେ ସେମିତି ଦେଖାଯାଉଛନ୍ତି, ତାଙ୍କର ବଡ଼ିଟା ମଣିଷଙ୍କର ଆଉ ତାଙ୍କର ମୁଣ୍ଡଟା ହାତୀଙ୍କର। ତ ଏବେ ସେଇଟାକୁ ମଡ଼ିଫାଏ କରି କେମିତି କେମିତି କରିଦେଉଛନ୍ତି, ମଣିଷ କରିଦେଉଛନ୍ତି ପୁରା। ଯଦି ସେମିତି ଆହୁରି କିଛି ଦିନ ହେବ, ତ ଆମେ ନିଜେ ହିଁ କନଫ୍ୟୁଜ୍ ପଡ଼ିଯିବା, କେଉଁଟା ବିଶ୍ୱକର୍ମା ଠାକୁର, କ'ଣଟା ଗଣେଶ ଠାକୁର, କ'ଣଟା କିଛି ଠାକୁର, ଯେମିତିକି ଜଗନ୍ନାଥ ଠାକୁର, ସବୁ ଏକା ରକମ ହେଇଯିବେ, କିଛି ଜଣା ପଡ଼ିବନି। ସେମିତି କହୁଛି, ସେମିତି ଏତେ ବି ମଡ଼ିଫାଏ ମତ କର, ମାନେ କର ନାହିଁ, ଯେମିତି ଥିଲା ସେମିତି କର। ସିଏ ଯେମିତି ଅଛନ୍ତି ବହୁତ ହ୍ୟାଣ୍ଡସମ୍ ଅଟନ୍ତି, ସେତିକି କହିବି। ତ ସେମିତି ଆଉ କରନ୍ତୁନି। ଟେକ୍ନୋଲୋଜି ବହୁତ ହି ଡେଭଲପ୍ କରିଗଲା, ତ ସେଇଟା ବୁଝୁଛି। ମଡ଼ିଫାଇ କର, ହେଲେ ଏତେ ବି ମଡ଼ିଫାଇ କରନି ଯେମିତି ମୁଣ୍ଡ ବୁଲେଇଯିବ। ଏତେ ମଡ଼ିଫାଇ ଯେମିତି ଚିହ୍ନି ବି ହେଉନି। ମୁଁ ସେଇଦିନ ଗଲି, ସେଇ ଗଣେଶ ମଣ୍ଡପରେ ପଶିଗଲି, ତାପରେ ମୁଁ ଦେଖିକରି କନଫ୍ୟୁଜ୍ ହେଇଗଲି, ଆଜି କ'ଣ ପୂଜା କି? ଆଜି ଗଣେଶ ମୂର୍ତ୍ତି ଜାଗାରେ ଗୋଟେ ମାଛିକୁ ଆଣି ବସେଇ ଦେଇଛନ୍ତି।
କନଫ୍ୟୁଜ୍। ତ ଭିଡ଼ିଓରେ ମୁଁ ଯାହା କହୁଛି ସେଟା ଠିକ୍ କି ଭୁଲ ମୁଁ ଜାଣିନି। ତ ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଇଟା କହୁଛି। ଯଦି ଆପଣଙ୍କୁ ବି ସେଇଟା ଠିକ୍ ଲାଗୁଛି ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗୁନି ତ ଲାଇକ୍ ଫାଇକ୍ କରନ୍ତୁନି। ମୁଁ ଏମିତି ବାଧ୍ୟ କରୁନି ଯେ ଲାଇକ୍ କର ବୋଲି। ତ ସେମିତି ହିଁ ମୋତେ ସେଇଟା ଠିକ୍ ଲାଗିଲେ ଏମିତି, ସେଇପାଇଁ ମୁଁ କହିଲି। ତ thank you all, love you. ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା ତ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ସନ୍ଧ୍ୟା ବି ହେଇଗଲା, ଅନ୍ଧାରେ ଦେଖାଯିବନି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ଟାଟା। ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ।